ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ସରକାର ଦେଲେ ଖୁସି ଖବର, ମିଳିବାକୁ ଯାଉଛି ମାଗଣା ଘର। ଆସିଗଲା ନୂଆ ଲିଷ୍ଟ, ଦେଖନ୍ତୁ ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି ତ? ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ପିଏମ୍ ଆବାସର ଏକ ଘର ଖଣ୍ଡେ ନାହିଁ, ତେବେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ପିଏମ୍ ଆବାସ ହେବାକୁ ଯାଉଛି 9 ଲକ୍ଷର ପକ୍କା ଘର। ଅଭିଯୋଗ ପାଇଁ ଓଡ଼ିଶା ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ଆସନ୍ତୁ ଜାଣିବା ଘରର ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ଗ୍ରାମାଞ୍ଚଳରେ କଚ୍ଚା ଘର ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ କରିପାରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟ ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଢ଼େ 9 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ହିତାଧିକାରୀଙ୍କ ତାଲିକାକୁ ଜୁନ୍ ସୁଦ୍ଧା ସାଧାରଣଙ୍କ ଅବଗତି ନିମନ୍ତେ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଆପତ୍ତି ଅଭିଯୋଗ ପଞ୍ଚାୟତ ଅଭିଯୋଗ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଉଦ୍ଦିଷ୍ଟ ମାନ ପକାଇ ପାରିବେ। ଏତଦ୍ ବ୍ୟତୀତ 1800345768 ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ ଜଣାଇ ପାରିବେ। ଭିଡ଼ିଓ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଇ ଯାଇ ପଞ୍ଚାୟତ ଯାଞ୍ଚ କରାଇ ପାରିବେ। ଏହି ଯାଞ୍ଚ ପ୍ରକ୍ରିୟାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯିବ ବୋଲି କୁହାଯାଇଛି। ବନ୍ଧୁଗଣ, ଏହା ଥିଲେ ସମସ୍ତ ଗ୍ରାମାଞ୍ଚଳରେ ରହୁଥିବା କିଛି ଲୋକମାନଙ୍କ ପାଇଁ କିଛି ଖୁସି ଖବର। ନମସ୍କାର।